ଠିକ୍ ଭାବରେ ହେଇନାହିଁ କେନାଲ ପାଚେରୀ କାର୍ଯ୍ୟ। ଭଦ୍ରକ ଜିଲ୍ଲା ଧାମନଗର ଜଳସେଚନ ବିଭାଗ ପକ୍ଷରୁ ଚାଲିଥିବା 4 ନମ୍ବର କେନାଲ ତଥା ଧାମନଗର ବଡ଼ପୋଲଠାରୁ ସାନପୋଲ ନିକଟ ପର୍ଯ୍ୟନ୍ତ କେନାଲର କଂକ୍ରିଟ ପାଚେରୀ କାର୍ଯ୍ୟ ଠିକ୍ ଭାବରେ ହୋଇନଥିବା ଅଭିଯୋଗ ହୋଇଛି। କେନାଲର କାର୍ଯ୍ୟ ଚାଲିଥିବା କଂକ୍ରିଟରେ ଠିକ୍ ଭାବରେ ସିମେଣ୍ଟ ବାଲି ଦିଆଯାଇନଥିବା ମଧ୍ୟ ଅଭିଯୋଗ ହୋଇଛି। ସେପଟେ କେତେ ଟଙ୍କାର ଏହି କାର୍ଯ୍ୟ ଚାଲିଛି, କୌଣସି ଫଳକ ମଧ୍ୟ ନାହିଁ।
ରାଉତ, ଏକ୍ସ ସରପଞ୍ଚ, ଧାମନଗର।
ଏ ଯେଉଁ
ମୋ ଜାଣିବା ମୁତାବକ ଏଇଟା ଇରିଗେସନର ଟେଣ୍ଡର ୱାର୍କ। ତାର ଏଷ୍ଟିମେଟ୍ କେତେ ଟଙ୍କା, ଟେଣ୍ଡର ୱାର୍କ କେତେ ଟଙ୍କା, ସେ ବାବଦରେ ଆମେ ସମ୍ପୂର୍ଣ୍ଣ ଅନନୋନ୍। ନା ଫଳକ ଅଛି, ନା ସେ ଯେଉଁ ସାଇଟ୍ରେ କାର୍ଯ୍ୟ କରାଯାଉଛି ସେ ସାଇଟ୍ରେ କାର୍ଯ୍ୟର ଆବଶ୍ୟକତା ନଥିଲା ଥଳେ ଯଦି ସେଇ କଟଅଫ୍ ୱାଲ୍ଟା ପକ୍କା ରୋଡ଼ ଯାଇଥିବା ସାଇଟ୍ଟା ହେଇଥାନ୍ତା, ହୁଏତ ପକ୍କା ରୋଡ଼ଟା ସେଫ୍ ହେଇପାରିନଥାନ୍ତା। ଯେମିତି ଗୋଟେ ଅରାଜକତା ଟାଇପ୍ରେ କାର୍ଯ୍ୟ ହେଉଛି, ଯେଉଁଠି କାମ ଆବଶ୍ୟକତା ନାହିଁ ସେଠି କାମ ହେଉଛି, ଯେଉଁଠି କାମ ଆବଶ୍ୟକତା ଅଛି ସେଠି କାମ ହେଉନାହିଁ।
ତ
କାମ ତ ହେଉଛି, ଆମେ ତ କିଛି ଜାଣିପାରୁନୁ। ଆମେ କେମିତି ବିଭାଗୀୟ ଅଧିକାରୀ କଥା, ଆମ କାମ କ'ଣ, କାମ ନାହିଁ କ'ଣ, କାମ କେମିତି ସେଟା ଟେଣ୍ଡର ହେଲା, ଏଷ୍ଟିମେଟ୍ କିଏ କରିକି ଦେଲା? ଯେଉଁଠି ଲିଗାଲି ହେବା କଥା ସେଠି ହେଉନି, ଯେଉଁଟା ରଙ୍ଗ ୱେରେ ମାନେ ହେଉଛି।
ଡିପାର୍ଟମେଣ୍ଟ ପାଖରେ କ'ଣ କହୁଛନ୍ତି?
ଜାଣିଲା ପରେ ଆମେ ଯାଇଛୁ, ପଚାରିଛୁ। ଯଦି ରୋଡ଼ କଟଅଫ୍ ୱାଲ୍ ଯେଉଁଠି ହେବା କଥା ନ ହେଇକି କାହିଁକି ଗୋଟେ ରଙ୍ଗ ୱେରେ କଟଅଫ୍ ୱାଲ୍ ହେଉଛି, ତାର ଫଳକ ମରାଯାଉ, ତା ଏଷ୍ଟିମେଟ୍ଟାକୁ ଶୋ କରାଯାଉ।
କ'ଣ କହୁଛନ୍ତି ଆଉ?
ଜଣେଇବେ, କିଛି ଜଣେଇବା ନାହିଁ, ମାଗ ଆମେ ଦେବୁ। ତାମାନେ ଆରଟିଆଇରେ ମାଗିଲେ ସେମାନେ ଦେବେ। ଏ ମୁଖ୍ୟ ରାସ୍ତାଟା ପକ୍କା ରୋଡ଼ ଥିଲାବେଳେ ଏଠି ଯଦି କଟଅଫ୍ ୱାଲ୍ଟେ ହେଇଥାନ୍ତା, ହୁଏତ ରାସ୍ତାଟି ସେଫ୍ ହେଇଥାନ୍ତା, ଯେତେ ଲୋଡ଼ିଂ କରିଥିଲେ ବି କିଛି ଅସୁବିଧା ହେଇନଥାନ୍ତା। ଯେଉଁଠି କଟଅଫ୍ ୱାଲ୍ ଆବଶ୍ୟକତା ଅଛି, ଫ୍ରମ୍ the beginning ଯେଉଁ ସମୟରେ ଲେଆଉଟ୍ କରାହେଲା ବା ଏଷ୍ଟିମେଟ୍ କରାହେଲା, ଯଦି ଏଇପଟା ହେଇଥାନ୍ତା, ପବ୍ଲିକଙ୍କର କିଛି ଅସୁବିଧା ହେଇନଥାନ୍ତା, ରୋଡ଼ ସାଇଡ଼୍ ପ୍ରୋବ୍ଲେମ୍ ବି କିଛି ନଥାନ୍ତା।
ଠିକ୍ ଅଛି।
ରିପୋର୍ଟ, ଜିଲ୍ଲା ଖବର।